ହ୍ୟାଲୋ ପିଲାମାନେ, welcome to my YouTube channel. ପିଲାମାନେ, କେମିତି ଅଛ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ହେଲା, ଆଜି ଆମେ ପାଠ ପଢ଼ିବା ପଞ୍ଚମ ଶ୍ରେଣୀ କ୍ଲାସ୍ର ପରିବେଶ ପାଠ ପଢ଼ିବା। ତୃତୀୟ ଏକକ ବା ତୃତୀୟ ୟୁନିଟ୍ର ପାଠ ପଢ଼ିବା ଆଜି ଆମେ। ପିଲାମାନେ ମନ ଦେଇ ଶୁଣିବ। ହେଲା, ତାହେଲେ ସମୃଦ୍ଧ ଭାରତ ଆଜି ପଢ଼ିବା, ଆମେ ସମୃଦ୍ଧ ଭାରତ ପଢ଼ିବା। ତାହେଲେ ଏହି ଏକକ ସମ୍ପର୍କରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ଏହି ଏକକ ଶିକ୍ଷାର୍ଥୀମାନଙ୍କୁ ଘର ଏବଂ ସମାଜ ସହିତ ପରିଚିତ କରାଇଛି। କହିଲେ କି ଯେ ଆମ ସମୃଦ୍ଧ ଭାରତ ବିଷୟରେ ଯେଉଁ ଅଛି ଟପିକଟା, ଏହା ଚତୁର୍ଥ ଏବଂ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ଏହି ଏକକ ଶିକ୍ଷାର୍ଥୀମାନଙ୍କୁ ଘର ଏବଂ ସମାଜ ସହିତ ପରିଚିତ କରାଇଛି। ତାହେଲେ ପ୍ରଥମ ପଞ୍ଚମ ଶ୍ରେଣୀରେ ଏହା ସେମାନଙ୍କୁ ବିଭିନ୍ନ ବୃହତ୍ ସାମାଜିକ ବୈଶିଷ୍ଟ୍ୟ ସହିତ ପରିଚିତ କରାଇବ ଏବଂ ଦେଶର ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ଓ ସମୃଦ୍ଧ ବିବିଧତା ସମ୍ପର୍କରେ ଅନୁସନ୍ଧାନ କରିବାକୁ ସହାୟକ ହେବ। ତାପରେ ଏହା ସୂଚିତ କରେ ଯେ ବିବିଧତାପୂର୍ଣ୍ଣ ଆମ ଦେଶ ଏକ ସାଧାରଣ ଲକ୍ଷ୍ୟ, ବିଶ୍ୱାସ ଓ ଭାବର ଆଦାନ ପ୍ରଦାନ ନେଇ ଏକତାର ଭାବ ପ୍ରତିପାଦିତ କରୁଛି ଏବଂ ଅର୍ଥପୂର୍ଣ୍ଣ ବିକାଶ ପ୍ରଦର୍ଶନ କରି ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଠାରେ କୁହାଗଲା ଯେ ଏହା ସୂଚିତ କରେ ଯେ ବିବିଧତାପୂର୍ଣ୍ଣ ଆମ ଦେଶ ଏକ ସାଧାରଣ ଲକ୍ଷ୍ୟ, ବିଶ୍ୱାସ ଓ ଭାବର ଆଦାନ ପ୍ରଦାନକୁ ନେଇ ଏକତାର ଭାବ ପ୍ରତିପାଦିତ କରୁଛି ଏବଂ ଅର୍ଥପୂର୍ଣ୍ଣ ବିକାଶ ପ୍ରଦର୍ଶନ କରି ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। କ'ଣ? ଆମର ଏ ଦେଶ, ଭାରତ ଦେଶ। ବସୁଧୈବ କୁଟୁମ୍ବକମର ଭାବ ହେଉଛି ପାରମ୍ପରିକ ଭାରତୀୟ ବିଶ୍ୱାସ, ଯାହାକି ସାମାଜିକ ସାଂସ୍କୃତିକ ଅଭ୍ୟାସରେ ପ୍ରତିଫଳିତ ହୁଏ। ଭାରତ ହେଉଛି ବିଭିନ୍ନ ବର୍ଣ୍ଣ, ଭାଷା, ସଙ୍ଗୀତ ଏବଂ କାହାଣୀର ଏକ ଦେଶ, ଯେଉଁଠାରେ ବିଭିନ୍ନ ପରମ୍ପରା, ଭୂମିରୂପ ଓ ଲୋକମାନେ ସମ୍ମିଳିତ ହୁଅନ୍ତି। ଏଠାରେ ବିଦ୍ୟାଳୟର ଉତ୍ସବଠାରୁ ଆରମ୍ଭ କରି ସାମୁଦ୍ରିକ ପ୍ରବାଳ ଓ ହେନ୍ତାଳ ବନ ଏବଂ ଭାରତୀୟ ସମୁଦ୍ରରୁ ଜାତୀୟ ପ୍ରତୀକ ପର୍ଯ୍ୟନ୍ତ ପ୍ରକୃତି, ସଂସ୍କୃତି ଏବଂ ଦୈନନ୍ଦିନ ଜୀବନ କିପରି ଗଭୀର ଭାବରେ ଜଡ଼ିତ, ତାହା ଆମେ ଦେଖିଥାଉ। ଏହି ଯାତ୍ରା ଆମକୁ ଆମ ଚାରିପାଖର ସମୃଦ୍ଧି ଏବଂ ଆମ ଘର ସହିତ ବାନ୍ଧି ରଖୁଥିବା ସହଭାଗିତାକୁ ଆବିଷ୍କାର କରିବାରେ ସହାୟକ ହୁଏ। ଲେଖିବା ଶିକ୍ଷକ ପାଇଁ ସୂଚନା। ଏହି ଏକକରେ ଦୁଇଟି ପାଠ ଅଛି। ପିଲାମାନେ, ଏଇ ୟୁନିଟ୍ 3ରେ କ'ଣ ଅଛି? ଦୁଇଟି ପାଠ ଅଛି ଏବଂ ପାଠ 5ରେ ଦେଇଛି ଆମ ପ୍ରଗତିର ଦେଶ ଦେଇଛି। ଆମ ଦେଶ କିପରି, ଆମର ଦେଶ କିପରି ପ୍ରଗତିଶୀଳ ହୋଇଛି, ସେଇ ବିଷୟରେ ଦେଇଛି ଓ ପାଠ 6ରେ କେତେକ ଅନ୍ୟାନ୍ୟ ସ୍ଥାନ ବିଷୟରେ ମଧ୍ୟ ଦେଇଛି। ପାଠ 5ରେ ଦେଇଛି କ'ଣ ଅଛି? ଆମ ପ୍ରଗତିଶୀଳ ଦେଶ ବିଷୟରେ କ'ଣ କ'ଣ ଦେଇଛି ପିଲାମାନେ ଦେଖିଦେବା ଟିକେ। ଏହି ପାଠ ବିଦ୍ୟାଳୟରେ ଗଣତନ୍ତ୍ର ଦିବସ ପାଳନ, ଜାତୀୟ ସଂକେତ, ମୁଦ୍ରା ନୋଟ, ଭାଷା, ପୋଷାକ, ନୃତ୍ୟ, ସଙ୍ଗୀତ ଏବଂ ମୂଲ୍ୟବୋଧର ଭାଗୀଦାରିତା ମାଧ୍ୟମରେ ଭାରତର ପ୍ରଗତି ଏବଂ ବିବିଧତା ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଏ। ଏହା ଶିକ୍ଷାର୍ଥୀମାନଙ୍କୁ ଭାରତ ଏକ ଅନନ୍ୟ ଦେଶର କାରଣ ଜାଣିବାକୁ ଉତ୍ସାହିତ କରେ ଏବଂ ତତ୍ ସହିତ ଏକତା ଓ ଏକତ୍ୱ ଭାବରେ ବାନ୍ଧି ରଖି ସମସ୍ତଙ୍କୁ ଏକାଠି କରିଥାଏ। ମାନେ ଏ ଆମର ପ୍ରଗତିଶୀଳ ଦେଶ ଏଠାରେ ସବୁ ଉଲ୍ଲେଖ କରାଯାଇଛି। ହେଲେ କେତେକ ଅନନ୍ୟ ସ୍ଥାନ ଶିକ୍ଷାର୍ଥୀମାନଙ୍କୁ ଭାରତର ବିବିଧ ପରିବେଶ ସମ୍ବନ୍ଧୀୟ କ୍ଷେତ୍ରଗୁଡ଼ିକୁ ଏକ ଭ୍ରମଣରେ ନେଇଯାଏ। ଭ୍ରମଣ ମାଧ୍ୟମରେ ଶିକ୍ଷାର୍ଥୀମାନେ ଭୂଭାଗର ପ୍ରାକୃତିକ ଦୃଶ୍ୟ, ବିରଳ ଓ ସ୍ଥାନୀୟ ପ୍ରଜାତି, ପାରମ୍ପରିକ ଜ୍ଞାନ ଏବଂ ମନୁଷ୍ୟ ଓ ପ୍ରକୃତି ମଧ୍ୟରେ ଗଭୀର ସମ୍ପର୍କ ସବୁକୁ ଅନୁସନ୍ଧାନ କରନ୍ତି। ଏହି ପାଠଟି ଜିଜ୍ଞାସୁ ମନୋଭାବ, ପରିବେଶ ପ୍ରତି ଯତ୍ନ ଏବଂ ଭାରତର ପ୍ରାକୃତିକ ଓ ସାଂସ୍କୃତିକ ସମୃଦ୍ଧିର ସ୍ୱୀକୃତିକୁ ଉତ୍ସାହିତ କରିଥାଏ। ବୁଝିଲା ପିଲାମାନେ? ତାହେଲେ ପାଠଟିକୁ ଭଲ ଭାବରେ ଦେଖିବ।
ତାହେଲେ ଆମେ ପଢ଼ିବା ଆମ ପ୍ରଗତିଶୀଳ ଦେଶ। ଆମ ପ୍ରଗତିଶୀଳ ଦେଶ ବିଷୟରେ ପାଠ ପଢ଼ିବା। ପଞ୍ଚମ ଶ୍ରେଣୀ ପିଲାମାନେ ମନ ଦେଇକି ଶୁଣିବ। ହେଲା, ବିଦ୍ୟାଳୟରେ ଏକ ବିଶେଷ ଦିନ ଅଛି। ପିଲାମାନେ, ବିଦ୍ୟାଳୟରେ କ'ଣ ହେଇଛି? ସେଦିନ ଗୋଟେ ବିଶେଷ ଦିନ ହେଇଛି, ଇମ୍ପୋର୍ଟାନ୍ସ ଦିନଟେ ଅଛି। ହେଲା, ସେଦିନ ଥିଲା କ'ଣ ପିଲାମାନେ? ଜାନୁଆରୀ 26 ଥିଲା। ସେ କ'ଣ ଥିଲା? ଜାନୁଆରୀ 26 ଥିଲା ଆମର ସାଧାରଣତନ୍ତ୍ର ଦିବସ। ପିଲାମାନେ ଜାଣିଛ ପିଲାମାନେ ଯେ ଆମର ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ ଦିନ ପାଳନ କରାଯାଇଥାଏ। ଆମେ ସେଦିନ ଶୀଘ୍ର ବିଦ୍ୟାଳୟରେ ପହଞ୍ଚିଲୁ ଏବଂ ଆମେ ସମସ୍ତେ ପତାକା ସ୍ତମ୍ଭ ପାଖରେ ଧାଡ଼ିରେ ଠିଆ ହେଲୁ। ପତାକାଟି ଭଙ୍ଗା ହୋଇ ସ୍ତମ୍ଭ ଉପରେ ବନ୍ଧା ହୋଇଥିଲା। ପତାକା ସ୍ତମ୍ଭର ଚାରିପଟେ ଥିବା ପିଢ଼ିଟି ଫୁଲରେ ସୁନ୍ଦର ଭାବରେ ସଜାଯାଇଥିଲା। ପିଲାମାନେ, ତୁମେ ତୁମର ବିଦ୍ୟାଳୟରେ ମଧ୍ୟ ତୁମର କ'ଣ ପତାକା ଖମ୍ବରେ ମଧ୍ୟ ଏଭଳିଆ ସଜେଇଥାଅ। ହେଲା, ହେଲେ ଆମ ପ୍ରଧାନ ଶିକ୍ଷକ ପତାକାର ରସି ଟାଣିଲେ ଏବଂ ଆମର ତିରଙ୍ଗା ପତାକା ଡ୍ରମ୍ ବାଦ୍ୟ ଓ ସମସ୍ତଙ୍କ କରତାଳିର ତାଳରେ ଉଡ଼ିଲା। ଆମେ ଏକାଠି ଉଚ୍ଚସ୍ୱରରେ ଗର୍ବ ଓ ଏକତାର ସହିତ ଜାତୀୟ ସଙ୍ଗୀତ ଗାନ କଲୁ। ତାହେଲେ ତୁମେ ପିଲାମାନେ ଏଇଭଳିଆ ତୁମ ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ପତାକା ଟାଣିଥାନ୍ତି। ହେଲା, ଏବଂ ଡ୍ରମ୍ ବାଦ୍ୟ ଏବଂ କରତାଳି ମଧ୍ୟ ଦେଇଥାଅ। ହେଲା, ଏବଂ ଉଚ୍ଚସ୍ୱରରେ କ'ଣ କରିଥାଅ? ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥାଅ। ହେଲେ ତୁମେ ଜାଣିଛ କି ପିଲାମାନେ, ଆମ ଜାତୀୟ ପତାକାର ଉପର ଭାଗରେ ଥିବା କମଳା ରଙ୍ଗ ଶକ୍ତି ଓ ସାହସକୁ, ମଝି ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିକୁ ଏବଂ କେନ୍ଦ୍ରରେ ଥିବା ନୀଳ ରଙ୍ଗର ଅଶୋକ ଚକ୍ରକୁ କର୍ତ୍ତବ୍ୟକୁ ଦର୍ଶାଏ। ମନେ ରଖିବ ପିଲାମାନେ, ଆମ ଜାତୀୟ ପତାକାର ଉପରେ ଥିବା ଭାଗ କମଳା ରଙ୍ଗ କ'ଣ? ଶକ୍ତି ଓ ସାହସକୁ ବୁଝିଥାଏ। ମଝି ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିକୁ ବୁଝିଥାଏ ଏବଂ କେନ୍ଦ୍ରରେ ଥିବା ନୀଳ ରଙ୍ଗର ଅଶୋକ ଚକ୍ର କର୍ତ୍ତବ୍ୟକୁ ଦର୍ଶାଇଥାଏ। ତଳେ ଥିବା ସବୁଜ ରଙ୍ଗ ବିକାଶ ସମୃଦ୍ଧିକୁ ଦର୍ଶାଇଥାଏ। ପିଲାମାନେ ମନେ ରଖିବ, ଏ ସବୁଜ ରଙ୍ଗ ଯେଉଁ ଅଛି ତଳ ଭାଗରେ କ'ଣ କୁହାଯାଏ? ବିକାଶ ସମୃଦ୍ଧିକୁ ଦର୍ଶାଯାଇଥାଏ। ଦେଖ ପିଲାମାନେ, ଏଠାରେ କେମିତି ସବୁ କ'ଣ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। କେବେ କରୁଛନ୍ତି? ସାଧାରଣତନ୍ତ୍ର ଦିବସ। କେବେ କରାଯାଏ ପିଲାମାନେ? ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କେବେ କରାଯାଏ? ଜାନୁଆରୀ କେବେ? 26ରେ ପାଳନ କରାଯାଇଥାଏ। ବୁଝିପାରିଲ ପିଲାମାନେ? ମନେ ରଖିବ। ତାହେଲେ ଆମେ ଏହି ଦିନ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ସଙ୍ଗୀତ ଉଲ୍ଲେଖ ହୋଇଥିବା କେତେକ ନଦୀ ଏବଂ ପର୍ବତମାଳାର ନାମ ତୁମେ କହିପାରିବ କି ବୋଲେ ତଳେ ଯାଇଥିବା ପୂର୍ଣ୍ଣ ସାରଣୀ ପୂରଣ କରିବ। ହେଲା, ନଦୀର ନାମ କ'ଣ ପିଲାମାନେ? ଗଙ୍ଗା। କାହିଁ ନଦୀ ନାମ ଗଙ୍ଗା, ଯମୁନା। ଆଉ ପର୍ବତ ନାମ ବିନ୍ଧ୍ୟ ପର୍ବତ। କ'ଣ? ବିନ୍ଧ୍ୟ, ହିମାଚଳ। ହେଲା, ଏଇଆ ବର୍ତ୍ତମାଳା ଅଛି। ତାହେଲେ ସାଧାରଣ ଦିବସରେ ତୁମେମାନେ କେଉଁ କେଉଁ କାର୍ଯ୍ୟକ୍ରମରେ ଅନୁସରଣ କରିପାରିବାକୁ ଭଲ ପାଅ ପିଲାମାନେ? ନିଜେ ଲେଖିବ। କିଏ ମଧ୍ୟ ଗୀତ ଗାନ କରିଥାଏ, କିଏ ପ୍ୟାରେଡ଼ କରିଥାଏ, ହେଲା, ଆଉ କିଏ ସ୍ଲୋଗାନ ଦେଇଥାଏ। ହେଲା, ଏସବୁ ପିଲାମାନେ କରିବାକୁ ଭଲ ପାଇଥାନ୍ତି। ତୁମେମାନେ କେବେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସର ପରେଡ଼ ଦୂରଦର୍ଶନ ମାଧ୍ୟମରେ ଦେଖିଛ କି? ଏଥିରେ ତୁମକୁ ଅଧିକ କ'ଣ ପସନ୍ଦ ଲାଗିଥାଏ ପିଲାମାନେ କହିବ? କ'ଣ ଭଲ ଲାଗିଥାଏ? ପ୍ୟାରେଡ଼ ଦେଖିବାକୁ ଭଲ ଲାଗିଥାଏ। ହେଲା, ତାହେଲେ ଆମେ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡ଼ ଦେଖିବାର ମଜା ନେଇଥିଲୁ। ଆକାଶରେ ଉଡ଼ୁଥିବା ବିମାନ, ଆକାଶରେ ଉଡ଼ୁଥିବା ଯୁଦ୍ଧ ବିମାନ, ରାଜ୍ୟର ବିଜ୍ଞାପନ ମେଢ଼, ହେଲା, ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ପରେଡ଼ରେ ଭାରତୀୟ ପ୍ରତିରକ୍ଷା ବାହିନୀ, ସ୍ଥଳସେନା, ନୌସେନା, ବାୟୁସେନା, ଅର୍ଦ୍ଧସାମରିକ ବାହିନୀ ଏବଂ ଅନ୍ୟାନ୍ୟ ବିଭାଗର ବାହିନୀଙ୍କ କାର୍ଯ୍ୟ ପ୍ରଦର୍ଶିତ ହୋଇଥିଲା। ଆମେ ଶିକ୍ଷକଙ୍କୁ ପଚାରିଲୁ, ଜାନୁଆରୀ 26 କାହିଁକି ସ୍ୱାଧୀନତା ଦିବସ ପାଳନ କରାଯାଏ ବୋଲି ପଚାରିଲେ। ହେଲା, ତାହେଲେ ଆମେ ନୂଆଦିଲ୍ଲୀରେ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥାଏ, ପ୍ୟାରେଡ଼ ପାଳନ କରାଯାଇଥାଏ, କ'ଣ କ'ଣ ହୋଇଥାଏ ପିଲାମାନେ? ସେଠାରେ ଆକାଶରେ ଉଡ଼ୁଥିବା ଯୁଦ୍ଧ ବିମାନ, ରାଜ୍ୟର ବିଜ୍ଞାପନ ମେଢ଼ ବା ସାଂସ୍କୃତିକ କାର୍ଯ୍ୟକ୍ରମ ପରେଡ଼ରେ ଜାତୀୟ ପ୍ରତିରକ୍ଷା ବାହିନୀ, ଯେମିତି ସ୍ଥଳସେନା, ନୌସେନା, ବାୟୁସେନା, ଅର୍ଦ୍ଧସାମରିକ ବାହିନୀ, ସେଠି କ'ଣ ତାଙ୍କର ସେମାନେ ସେଠାରେ ଉପସ୍ଥାନ କରୁଥାନ୍ତି, ସବୁ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥାନ୍ତି। ହେଲା, ତାହେଲେ ପିଲାମାନେ, ତୁମେ ଜାଣିଛ କି? ଏଇ କ୍ୱେଶ୍ଚନ୍ ମନେ ରଖିବ, ପରୀକ୍ଷାରେ ପଡ଼ିପାରେ। ହେଲା, ତାହେଲେ 1947 ମସିହା ପିଲାମାନେ ଜାଣିଛ, ଏଇଟା ତୁମେ ତୁମର ଆଦର୍ଶରେ ମଧ୍ୟ ପଢ଼ିପାରିବ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ମନେ ରଖିବ ପିଲାମାନେ, ଏହା ପୂର୍ବରୁ ଆମ ନିଷ୍ପତ୍ତି ନେବାରେ ଆମର ଅଧିକାର ନଥିଲା। ହେଲା ଯେ ଅନେକ ବୀର ପୁରୁଷ ଭାରତକୁ ସ୍ୱାଧୀନ କରିବା ପାଇଁ କଠିନ ସଂଘର୍ଷ କରିଥିଲେ। ଆମେ ପ୍ରତିବର୍ଷ ସେମାନଙ୍କ ଅବଦାନକୁ ମନେ ପକାଇ ଏହି ଦିନ ସ୍ୱାଧୀନତା ଦିବସ ପାଳନ କରୁ। ବୁଝିହେଲା ପିଲାମାନେ? ତାହେଲେ ଆମର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ ପିଲାମାନେ? କେବେ କରାଯାଏ? ତେବେ 1947 ଅଗଷ୍ଟ 15ରେ କ'ଣ ହୁଏ? ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ବୁଝିହେଲା ପିଲାମାନେ? ହେଲେ ଆମେ ସ୍ୱାଧୀନତା ଦିବସ ଆନ୍ଦୋଳନ ସହିତ ପାଳନ କରୁ। ହେଲା, ଆମେ ସ୍ୱାଧୀନତା ଦିବସକୁ ଆମ ମନ ଦୁଃଖରେ ପାଳନ କରିନଥାଉ, ଆମେ ବହୁତ ଖୁସିରେ ପାଳନ କରିଥାଉ। ଏହି ଦେଶ, ଆମ ଦେଶ ସ୍ୱାଧୀନ ଥିଲା। ଏହି ଦିନ କ'ଣ ହେଇଥିଲା? ଆମ ଦେଶଟା ସ୍ୱାଧୀନ କେବେ ହେଇଥିଲା ପିଲାମାନେ? 1947 ଅଗଷ୍ଟ 15 ତାରିଖରେ। ପ୍ରିୟା ପଚାରିଲା, ଏହାର ଅର୍ଥ କ'ଣ? ସମସ୍ତେ ଯାହା ଚାହିଁବେ ତାହା କରିପାରିବେ? ଶିକ୍ଷକ କହିଲେ, କଳ୍ପନା କର, ଯଦି କୌଣସି ନିୟମ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ସେହିପରି ଏକ ଦେଶ ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷିତ ଓ ଖୁସି ରଖିବା ପାଇଁ ନିୟମାବଳୀ ଆବଶ୍ୟକ। ସେଥିପାଇଁ ତେଣୁ ଆମେ ଆମ ଦେଶ ପାଇଁ ଏକ ଯୋଜନା ଓ ନିୟମାବଳୀ ପ୍ରସ୍ତୁତ କଲୁ। କେବେ? 1950 ମସିହା, 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ, କ'ଣ ପିଲାମାନେ? ସମ୍ବିଧାନ ନାମକ ଏକ ବିଶେଷ ନିୟମାବଳୀ ପୁସ୍ତକକୁ ଅନୁସରଣ କରିବାକୁ ନିଷ୍ପତ୍ତି ନେଇଥିଲୁ। ବୁଝିହେଲା? ଏବେ ପିଲାମାନେ, 1950 ଜାନୁଆରୀ କେବେ? 26 ତାରିଖରେ କ'ଣ ହେଲା? ସମ୍ବିଧାନ, କ'ଣ ହେଲେ? ସମ୍ବିଧାନ ଆମେ କ'ଣ ଅନୁସରଣ କଲୁ ତା ସେଦିନଠୁ। ତାହେଲେ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ପିଲାମାନେ ଲେଖିବ ତୁମେ ନିଜେ। ହେଲା, ହେଲେ ଆମ ଭାରତ ବିଷୟରେ ଅଧିକ ଜାଣିବାକୁ ଚାହିଁଥିଲୁ। ଶିକ୍ଷକ ପଚାରିଲେ, ତୁମେ କେବେ ଆମ ଦେଶର ମୁଦ୍ରା ନୋଟ ଦେଖିଛ କି? କହିଲେ କି ଆମ ଦେଶର ମୁଦ୍ରା ନୋଟ ଦେଖିଛ କି ବୋଲେ ମୁଦ୍ରା ନୋଟ ଭିତରେ ଭାରତକୁ ଖୋଜ। ହେଲା, ଏଠାରେ ଭାରତକୁ ଖୋଜିଗଲା। ଦେଖ, ଏଠାରେ ଅଛି। ତାହେଲେ ଯେକୌଣସି ଭାରତୀୟ ମୁଦ୍ରା ନୋଟ ନିଅ ଏବଂ ତାହାକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କର। ତାପରେ ନିମ୍ନରେ ଦିଆଯାଇଥିବା ସାରଣୀ ପୂରଣ କର ବୋଲି କୁହାଗଲା। ଦେଖିବା, ନୋଟର ମୂଲ୍ୟ କେତେ ଟଙ୍କା ଏଟା ପିଲାମାନେ? ନୋଟର ମୂଲ୍ୟ 10 ଟଙ୍କା। ନୋଟର ରଙ୍ଗ କିପରି ପିଲାମାନେ? କେମିତି ସେ ରଙ୍ଗଟା? ଆମେ ଗୋଟିଏ ସଂଖ୍ୟା ନୋଟ ନେଇଯିବା। ହେଲା, 100 ଟଙ୍କା ନୋଟ ନେଇଯିବା। ତାହେଲେ ନୋଟର ମୂଲ୍ୟ କେତେ ପିଲାମାନେ? ନୋଟର ମୂଲ୍ୟ କେତେ ହେଉଛି? କେତେ? 100 ଟଙ୍କା ନେଇଯାଅ। ହେଲା, ତାହେଲେ ନୋଟ ରଙ୍ଗ କିପରି ପିଲାମାନେ? ନୋଟ ରଙ୍ଗ ବାଇଗଣୀ। କିପରି? ବାଇଗଣୀ ବା ବାଇଗଣ ରଙ୍ଗ, ବାଇଗଣୀ ରଙ୍ଗ। ତାହେଲେ ଭାଷା ଗୁଡ଼ିକ ସଂଖ୍ୟା ପିଲାମାନେ କେତେ? 15ଟି ଭାଷା। କେତେ ଅଛି? 15ଟି ଭାଷା ଅଛି। ହେଲା, ନୋଟରେ ଲେଖା ହେଇଥିବା ଭାଷା ସେଗୁଡ଼ିକ ନାମ ଲେଖିବ ପିଲାମାନେ। କ'ଣ ସବୁ ନାଁ ତୁମେ ନୋଟ ଦେଖିକି ଲେଖିଦେବ। ତାହେଲେ କାର୍ତ୍ତି ମାନେ କୀର୍ତ୍ତିରାଜର ନାମ ଲେଖିଦେବ। ହେଲା, ତାହେଲେ ସେଥିରେ ଥିବା ପ୍ରାଣୀଙ୍କର ପ୍ରତିଛବି, ନୋଟ ଉପରେ ଥିବା ଯେକୌଣସି ବାର୍ତ୍ତା ଅନ୍ୟ କିଛି ମଧ୍ୟ ଲେଖିଦେଇପାରିବ। ତାହେଲେ ଶିକ୍ଷକ ନୋଟଟିଏ ଆମ ଆଗରେ ଧରି କହିଲେ, ନୋଟରେ ଥିବା ଛବିକୁ ଦେଖ। ତୁମେ ଅନୁମାନ କରିପାରୁଛ କି ଏହି ନୋଟରେ କାହାର ଛବି ଅଛି? ଆମେ ସମସ୍ତେ ଏକ ସ୍ୱରରେ କହିଲୁ, ମହାତ୍ମା ଗାନ୍ଧୀ। କ'ଣ ପିଲାମାନେ? ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଟୋ ଅଛି। ତାପରେ ସେ ପଚାରିଲେ, ତୁମେ ଜାଣ କି ପ୍ରତ୍ୟେକ ନୋଟରେ ପ୍ରକୃତରେ ତାଙ୍କର ଦୁଇଟି ଛବି ଥାଏ? ତାହେଲେ ଯେତିକି ନୋଟ ଅଛି ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଦୁଇଟି ଛବି ଅଛି। ନୋଟକୁ ଆଲୋକ ପାଖରେ ଧରି ଦେଖ, ତୁମେ କ'ଣ ଦେଖିବ? ନୋଟ ଆଲୋକ ପାଖକୁ ନେବ, ତାହେଲେ ତାର ଦୁଇଟି ଫଟୋ ଦେଖିପାରିବ। ଆମେ ସମସ୍ତେ ଆଲୋକରେ ନୋଟଟିକୁ ଦେଖିଲୁ। ଗାନ୍ଧିଜୀଙ୍କର ଏକ ଛୋଟ ଛବି ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ହେଲା, ସେ ଗୋଟେ ଛୋଟ ଛବିରେ ଅଛି, ତାହେଲେ ଯାହା ଆମେ ପୂର୍ବରୁ କେବେ ଦେଖିନଥିଲୁ।
ହେଲେ ମୁଦ୍ରା ନୋଟ୍ ଉପରେ ତୁମେ ଛୋଟ ଗୋଲ ଚଷମା ଦେଖିଲ, କ'ଣ ହେଲା? ଛୋଟ ଗୋଲ ଦେଖିଲ କି? ଦେଖିଲ କି? ହେଲେ ଏହି ଚଷମାଟି ହେଉଛି ଏକ ଦେଶବ୍ୟାପୀ ଅଭିଯାନର ପ୍ରତୀକ। ଏଇ ଯେଉଁ ଛୋଟ ଚଷମାଟା ଅଛି କ'ଣ, ଏହା ଦେଶବ୍ୟାପୀ ଅଭିଯାନର ଗୋଟେ ପ୍ରତୀକ, ଯାହା କ'ଣ କହୁ ପିଲାମାନେ? ସ୍ୱଚ୍ଛ ଭାରତ ଅଭିଯାନ ବୋଲି କହୁ। ହେଲା, କ'ଣ କହୁ ଆମେ? ସ୍ୱଚ୍ଛ ଭାରତ ଅଭିଯାନ ବୋଲି ଆମେ କହିଥାଉ। ତେବେ ଏହି ପ୍ରତୀକଟି ଗାନ୍ଧିଜୀଙ୍କ ଚଷମା ଉପରେ ଆଧାରିତ। ପିଲାମାନେ, ଏଇ ଯେଉଁ ଚଷମା ଦେଇଥିଲା, ସେଇ ଚଷମା କ'ଣ ବୋଲି କହୁ ଆମେ? ଗାନ୍ଧିଜୀଙ୍କର ଚଷମା ବୋଲି, ମାନେ ସେଇ ପ୍ରତୀକଟି ଆମେ ଗାନ୍ଧିଜୀଙ୍କ ଚଷମା ବୋଲି ଆମେ କହିଥାଉ। ଯେତେବେଳେ ଆମେ ଆମ ଶିକ୍ଷକଙ୍କୁ ପଚାରିଲୁ ଯେ ଏହା କାହିଁକି ଏମିତି କରାଯାଇଛି, ସେ କହିଲେ, ପ୍ରତ୍ୟେକ ବ୍ୟକ୍ତି ନିଜ ଚାରିପାଖକୁ ସଫା ରଖିବା ପାଇଁ ଗାନ୍ଧିଜୀ ଅଧିକ ପ୍ରାଧାନ୍ୟ ଦେଉଥିଲେ। ତାଙ୍କ ଆଶ୍ରମରେ ରହୁଥିବା ଲୋକମାନେ ସ୍ୱଚ୍ଛତାର କଠୋର ନିୟମ ପାଳନ କରୁଥିଲେ। ହେଲା, ତାଙ୍କ ଆଶ୍ରମରେ ରହୁଥିବା ଲୋକମାନେ ସ୍ୱଚ୍ଛତାର କଠୋର ନିୟମ ପାଳନ କରୁଥିଲେ। ହେଲା, ତାହେଲେ ତୁମେ ଜାଣିଛ କି ପିଲାମାନେ, ମୁଦ୍ରା ନୋଟରେ, ତାହେଲେ ମୁଦ୍ରା ନୋଟରେ ଅଧିକ, ମୁଦ୍ରା ନୋଟରେ ଆଂଶିକ ଉପରକୁ ଉଠିଥିବା ଛାପା ଚିହ୍ନ ଏବଂ ପ୍ରତୀକ ଗୁଡ଼ିକ ଦୃଷ୍ଟିହୀନ ଲୋକଙ୍କୁ ନୋଟ ଚିହ୍ନିବାରେ ସାହାଯ୍ୟ କରିଥାଏ। ଦେଖିବ, ଉପରକୁ ଟିକେ କ'ଣ ଛାପି ହେଇଥାଏ ଏବଂ ଦୃଷ୍ଟିହୀନ ଲୋକମାନେ କ'ଣ କରିଥାଏ, ତାହାକୁ ଭଲ ଭାବରେ ଚିହ୍ନି ପାରିବେ। ସେମାନେ ମନି ଆପ୍ ମାଧ୍ୟମରେ ମୁଦ୍ରା ନୋଟ ଗୁଡ଼ିକର କମ୍ପନ ଅନୁଭବ କରି ଏବଂ ଶୁଣି ବିଭିନ୍ନ ମୁଦ୍ରା ନୋଟ ଗୁଡ଼ିକୁ ମଧ୍ୟ ଚିହ୍ନଟ କରିପାରିବେ। ହେଲା, ତାହେଲେ ଏକ ବୃତ୍ତାକାର ପିଣ୍ଡି ଉପରେ ଠିଆ ହୋଇଥିବା ତିନୋଟି ସିଂହକୁ, ଏଟା ତିନୋଟି ସିଂହ ଅଛି ଦେଖ ପିଲାମାନେ। ହେଲା, ଏହା ହେଉଛି ଭାରତର ଜାତୀୟ ସଂକେତ। ଏଇଟା ହେଉଛି କ'ଣ? ଭାରତର ଆମ ଜାତୀୟ ସଂକେତ, ଯାହା ଶକ୍ତି, ସାହସ ଓ ଆତ୍ମବିଶ୍ୱାସର ପ୍ରତୀକ। କ'ଣ ଏ ତିନୋଟି ସିଂହ କ'ଣ କୁହାଯାଏ? ଆମକୁ ଶକ୍ତି, ସାହସ ଏବଂ ଆତ୍ମବିଶ୍ୱାସର ପ୍ରତୀକ ବୋଲି କୁହାଯାଏ। ସିଂହମାନଙ୍କ ତଳେ ତୁମେ ଅଶୋକ ଚକ୍ର ମଧ୍ୟ ଦେଖିଥିବ। ଦେଖ, ସିଂହ ତଳେ କ'ଣ ଅଛି? ତ ଅଶୋକ ଚକ୍ର ମଧ୍ୟ ଅଛି। କ'ଣ ଅଛି? ଅଶୋକ ଚକ୍ର। କ'ଣ ଅଛି? ଅଶୋକ ଚକ୍ର। ତୁମେ ଏହାକୁ ଅନେକ ଅଶୋକ ଚକ୍ର, ତୁମେ ଏହାକୁ ଅନେକ ସ୍ଥାନରେ ଏବଂ ବିଭିନ୍ନ ନଥିପତ୍ରରେ ମଧ୍ୟ ଦେଖିଥିବ। ହେଲା, କେଉଁଟାକୁ? ଅଶୋକ ଚକ୍ର। ଏବଂ ଏହା ତୁମ ଆଧାର କାର୍ଡ଼ରେ ମଧ୍ୟ ଅଛି। ପିଲାମାନେ, ଏଇଟା କ'ଣ? ତୁମ ଆଧାର କାର୍ଡ଼ରେ ମଧ୍ୟ ଅଛି ଏଇ ପ୍ରତିଛବିଟା। ତୁମେ ଜାଣିଛ କି ପିଲାମାନେ, ବହୁତ ଦିନ ପୂର୍ବେ ଭାରତର ବିସ୍ତୃତ ଅଞ୍ଚଳରେ ସିଂହମାନେ ମୁକ୍ତ ଭାବରେ ବିଚରଣ କରୁଥିଲେ। ବର୍ତ୍ତମାନ ଏହି ସିଂହମାନେ କେବଳ ଗୁଜୁରାଟର ଗିର୍ ଜଙ୍ଗଲରେ ଦେଖାଯାଏ। ପିଲାମାନେ, ଏଟାର ବହୁତ ଇମ୍ପୋର୍ଟାନ୍ସ ହେଲା ଯେ ଗିର୍ ଜଙ୍ଗଲରେ, ଗୁଜୁରାଟ ଗିର୍ ଅଞ୍ଚଳରେ, ଗିର୍ ଜଙ୍ଗଲରେ କ'ଣ ବହୁତ ଗୁଡ଼ିଏ ସିଂହ ଦେଖିବାକୁ ସେଠାରେ ମିଳିଥାଏ। ପ୍ରାୟ 150 ବର୍ଷ ପୂର୍ବେ ସେମାନଙ୍କ ସଂଖ୍ୟା ମାତ୍ର ହେଲା କିଛି ଡଜନ ମଧ୍ୟରେ ସୀମିତ ଥିଲା। ଆମ ଦେଶରେ ସିଂହ ସଂରକ୍ଷଣ ପାଇଁ ବହୁତ ପ୍ରୟାସ କରାଯାଇଛି ଏବଂ ଏହା ଗର୍ବର ବିଷୟ ଯେ ଆଜି ଭାରତର ଜଙ୍ଗଲ ଗୁଡ଼ିକରେ ଶହ ଶହ ସିଂହ ଅଛନ୍ତି। ହେଲା ପିଲାମାନେ, ଆମର ସିଂହମାନେ କେଉଁଠାରେ ଦେଖିବାକୁ ମିଳିଥାଏ? ଗୁଜୁରାଟର ଗିର୍ ଜଙ୍ଗଲରେ ବହୁତ ମାତ୍ରାରେ ଦେଖାଯାଉଥିଲା। ସଂକେତ ଯାହା ସୂଚାଇଥାଏ ଆମେ କିଏ ଏବଂ ଭାରତର ନାଗରିକ ହିସାବରେ ଆମେ କାହିଁକି ଗର୍ବିତ, ତାହା ପ୍ରତୀକ ପରି ଆମର ଜାତୀୟ ସଂକେତ ଗୁଡ଼ିକ ଆମକୁ ମନେ ପକାଇ ଦେଇଥାଏ। ନିମ୍ନ ଦିଆଯାଇଥିବା ଧନ୍ଦା ଗୁଡ଼ିକ ପଢ଼ ଏବଂ ଭାରତର ଜାତୀୟ ସଂକେତ ଗୁଡ଼ିକୁ ଅନୁମାନ କର ଯେ କମଳା ରଙ୍ଗର ପୋଷାକ ପିନ୍ଧେ ମୁଁ ତହିଁ ଟଣାଗାର କଳାଗାର। ଏ କମଳା ରଙ୍ଗର ପୋଷାକ ପିନ୍ଧେ ମୁଁ ତହିଁ ଟଣା କଳାଗାର, ନିର୍ଭୟରେ ବୁଲେ ଘଞ୍ଚ ଜଙ୍ଗଲରେ କାହାକୁ ନଥାଏ ଡର। ଶାସନରେ ମୋର ବଣ ରାଇଜଟା, ଶାସନରେ ମୋର ବଣ ରାଇଜଟା ଗର୍ଜନରେ ଉଠେ ଥରି। କିଏ ମୁଁ ବଳୁଆ ଜାତୀୟ ପଶୁଟି କୁହ ଅନୁମାନ କରି। ପିଲାମାନେ, କିଏ ହେବା ପିଲାମାନେ? କିଏ କମଳା ରଙ୍ଗର ପୋଷାକ ପିନ୍ଧେ? ସେ କମଳା ରଙ୍ଗ, ତେଣୁ ତାର କ'ଣ ଜାତୀୟ ପଶୁ କିଏ ହେବା? ବାଘ। ପିଲା, କ'ଣ ହେବ? ବାଘ ହେବ। ବୁଝିପାରିଲ? ବାଘ ହେବ।
ହେଲେ ବରଷା କାଳରେ ସକାଳ ଆଲୋକେ ଦେଖ ତୁମେ ମୋର ନାଚ, କେତେ ମନଲୋଭା ଦେଖାଯାଏ ମୋର ସବୁଜ ଓ ନୀଳ ପୁଚ୍ଛ। ମଥାରେ ମୁକୁଟ ପାଉଥାଏ ଶୋଭା, ଡେଙ୍ଗା ମୁହେଁ ନୁହେଁ ଖଞ୍ଜ, ତୁମେ ଦେଖିଦେଲେ ପୁଲକିତ ହୁଅ କେବେ ଯେବେ ମୁଁ ନାଚେ ଲାଞ୍ଜ। କୁହ ମୁଁ କିଏ? ଠିକ୍ ଉତ୍ତରଟିଏ ଯିଏ କହିବ, ବୁଦ୍ଧିମାନ ପିଲା ସିଏ ହୋଇବ। କିଏ ପିଲାମାନେ? ଭାରତ ଜାତୀୟ ପକ୍ଷୀ କିଏ ପିଲାମାନେ? ମୟୂର, ମୟୂର। ହେଲା ପିଲାମାନେ, ମନେ ରଖ। ତାହେଲେ ରାଜ୍ୟ ଗୁଡ଼ିକର ମଧ୍ୟ କିଛି ସଂକେତ ଅଛି ପିଲାମାନେ। ତୁମ ଶିକ୍ଷକଙ୍କ ସାହାଯ୍ୟରେ ତୁମ ଜାତୀୟ ନିମ୍ନଲିଖିତ ସଂକେତ। ପିଲାମାନେ, ଏଇଟା ଦେଖ, ଏଇଟା ତୁମେ ତୁମ ଆଦର୍ଶରେ ପଢ଼ିପାରେ ପ୍ରସଞ୍ଜିକ। ଜାତୀୟ ପଶୁ, ଆମ ଓଡ଼ିଶା ଜାତୀୟ ପଶୁ କିଏ ପିଲାମାନେ? ସମ୍ବର। କିଏ? ସମ୍ବର, ସମ୍ବର। ଜାତୀୟ ବୃକ୍ଷ ପିଲାମାନେ କ'ଣ ହବ? ଜାତୀୟ ବୃକ୍ଷ କ'ଣ ହବ? ଅଶ୍ୱତ୍ଥ। କ'ଣ ହବ? ଅଶ୍ୱତ୍ଥ, ଅଶ୍ୱତ୍ଥ ବୃକ୍ଷ ହବ, ବୁଝିହେଲା? ଆଉ ଜାତୀୟ ପକ୍ଷୀ ଭଦ ଭଦଳିଆ। କ'ଣ ହବ? ଭଦ ଭଦଳିଆ। ହେଲା। ଆଉ ରାଜ୍ୟ ଫୁଲ କ'ଣ ହବ? ଅଶୋକ। ପିଲାମାନେ, ତୁମ ନିଜ ବହିରେ ଲେଖିଦେବ, ନହେଲେ ତୁମେ ମନେ ରଖିଲେ ବି ଚଳିବ। ହେଲା, କିନ୍ତୁ ଏଇଟା ମନ ଦେଇକି କ'ଣ କରିବ? ମନ ଦେଇକି ରଖିବ। ମନେ ହବ, ସବୁ ମନ ଦେଇକି ରଖିବ। ତୁମ ବିଦ୍ୟାଳୟ ପାଖରେ ଗୋଟିଏ ଗଛ, ପକ୍ଷୀ, ପଶୁ, ଫୁଲ କିମ୍ବା ବସ୍ତୁ ଚିହ୍ନଟ କର। ତୁମ ବିଦ୍ୟାଳୟର ସଂକେତ ଭାବରେ ଗୋଟିକୁ ବାଛ। ଏହାର ଚିତ୍ର ଆଙ୍କି ଏହା କାହିଁକି ତୁମ ବିଦ୍ୟାଳୟର ସଂକେତ ହୋଇପାରେ, ସେ ବିଷୟରେ ତୁମେ ନିଜେ ଲେଖିବ। ଛାଡ଼। ତେବେ ଆମ ସମୃଦ୍ଧ ସଂସ୍କୃତି ପିଲାମାନେ ପଢ଼ିବା। ଆମ ସମୃଦ୍ଧ ସଂସ୍କୃତି ପଢ଼ିବା। ଏକ ମୁଦ୍ରା, ଆମ ସଂସ୍କୃତି କିପରି ସମୃଦ୍ଧ ହେଇଛି, ବୃଦ୍ଧି ମାନେ ଇମ୍ପ୍ରୁଭ୍ ହେଇଛି। ଏକ ମୁଦ୍ରା ନୋଟକୁ ଭଲ ଭାବରେ ଦେଖିବା ପରେ ଆମେ ଜାଣିଲୁ ଯେ ଭାରତରେ ଅନେକ ଭାଷାଭାଷୀର ଲୋକ ବସବାସ କରନ୍ତି। ମାନେ ସେ ନୋଟରେ ବହୁତ ପ୍ରକାର ଭାଷା ଲେଖାଯାଇଛି। ସେଥିପାଇଁ ଆମ ଭାରତରେ ବହୁତ ଲୋକ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା ହୁଅନ୍ତି ବା ଲୋକମାନେ ଅଛନ୍ତି। ପ୍ରତ୍ୟେକ ଭାଷା ତା'ର ନିଜସ୍ୱ ଇତିହାସ, ସଙ୍ଗୀତ ଓ କାହାଣୀରେ ସମୃଦ୍ଧ। ଆମେ ଜାଣିଛୁ, ଆମ ଦେଶରେ ପ୍ରାୟ ହଜାରରୁ ଅଧିକ ଭାଷାରେ ଲୋକେ କଥାବାର୍ତ୍ତା କରନ୍ତି। ହେଲା, ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା କରନ୍ତି। ଭାଷାର ନାମ ଓଡ଼ିଆ। ଏହା କିପରି କୁହାଯାଏ? ଓଡ଼ିଆରେ ଆମ୍ବ। ତେଲୁଗୁରେ କ'ଣ କୁହାଯାଏ? ଲେଖିବ ପିଲାମାନେ। ତାହେଲେ ଆମେ ତେଲୁଗୁ ଭାଷାରେ ଆମେ କ'ଣ କହିବା? ମାମିଦି ପାଣ୍ଡୁ। କ'ଣ କହିବା? ମାମିଦି ପାଣ୍ଡୁ। କ'ଣ କହିବା ପିଲାମାନେ? ମାମିଦି ପାଣ୍ଡୁ। ମାମିଦି ପାଣ୍ଡୁ। ମାମିଦି ପାଣ୍ଡୁ କହିବା। ମରାଠୀରେ କ'ଣ କହିବା? ଆମ୍ମା। କ'ଣ କହିବା? ଆମ୍ମା। ଆମ୍ମା। କ'ଣ କହିବା? ଆମ୍ମା କହିବା। ବଙ୍ଗାଳୀରେ କ'ଣ କହିବା? ଆମ୍ କହିବା। ଆମ, ଆ ମ, ଆମ କହିବା। ବଙ୍ଗାଳୀରେ କ'ଣ କହିବା? ବୁଝିଲା ଆମେ? ତେଲୁଗୁରେ କ'ଣ କହିବା? ମାମିଦି ପାଣ୍ଡୁ। କ'ଣ କହିବା? ମାମିଦି ପାଣ୍ଡୁ କହିବା। ମରାଠୀରେ ଆମ୍ମା କହିବା। ବଙ୍ଗାଳୀରେ ଆମ୍ କହିବା। ଆମ, ଆମ। କ'ଣ କହିବା ପିଲାମାନେ? ଆମ କହିବା। ଆଉ ହିନ୍ଦୀରେ କ'ଣ କହିବା ପିଲାମାନେ? ହିନ୍ଦୀରେ କ'ଣ କହିବା? ହିନ୍ଦୀରେ କହିବା ଆମ୍। କ'ଣ କହିବା ବୋଲେ? ଆମ୍ କହିବା। ଆମ୍, ହିନ୍ଦୀରେ ଆମ୍ କହିବା। ଏଭଳିଆ। ହେଲେ ଆଉ କ'ଣ ରହିଲା ଭାଷା? ଆଉ ରହିଲା କ'ଣ ଭାଷା? ହଉ ଛାଡ଼। ହେଲେ ଆମ ଦେଶରେ ଲୋକମାନେ ବିଭିନ୍ନ ଭାଷା କୁହନ୍ତି। ସମସ୍ତେ ନିଜ ଅଞ୍ଚଳର ସ୍ୱତନ୍ତ୍ର ଭାଷା, ସମସ୍ତ ସ୍ୱତନ୍ତ୍ର ଖାଦ୍ୟ, ବସ୍ତ୍ର, ସଙ୍ଗୀତ, ନୃତ୍ୟକୁ ଉପଭୋଗ କରନ୍ତି। ପିଲାମାନେ, ମୋବାଇଲରେ ଏପରି ବ୍ୟବସ୍ଥା ବା ପ୍ରୟୋଗ ଅଛି ଯାହା ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ କ'ଣ ଅନୁବାଦ କରିପାରିବ।
ଆମେ ଏହାକୁ ବ୍ୟବହାର କରି ଅନେକ ଭାଷା ଶିଖିପାରିବା ଏବଂ ମଧ୍ୟ ବୁଝିପାରିବା। ଦେଖ, ଏଠାରେ ଦେଖ, ଆସ ଏକ ଉଦ୍ୟାନ ଏବଂ ଜଙ୍ଗଲ ବିଷୟରେ ଚିନ୍ତା କରିବା। ଦେଖ, ଏଠାରେ ଗୋଟିଏ କୃଷକଟିଏ କେମିତି, ମାନେ ଗୋଟେ ଲୋକଟିଏ କେମିତି ଗୋଟେ ଫୁଲ ବଗିଚା, ଗୋଟେ ଫୁଲ ଗଛରେ ସେ ପାଣି ଦେଉଛି। ଦେଖ ପିଲା, ତୁମେ ବି ନିଜେ ଏଭଳିଆ କ'ଣ କରିବ? ନିଜ ବିଦ୍ୟାଳୟରେ ଏଭଳିଆ ଫୁଲ ଗଛ ଲଗେଇକି ପାଣି ଦେବ, ଯାହାଦ୍ୱାରା କି ତୁମର ବିଦ୍ୟାଳୟଟି କ'ଣ ହେବ? ବହୁତ ସୁନ୍ଦର ଦେଖାଯିବ, ହେଲା, ଏବଂ ଫଟୋ ମଧ୍ୟ ଉଠାଇ ପାରିବ। ଏଠାରେ କ'ଣ ହେଲା? ଜଙ୍ଗଲ ଥିବାରୁ କ'ଣ ସମସ୍ତେ ବିଭିନ୍ନ ପ୍ରକାର ପଶୁପକ୍ଷୀ କରନ୍ତି, ଏଠାରେ ରହିଛନ୍ତି, ମିଶିକି ସାଙ୍ଗ ଭଳିଆ ରହିଛନ୍ତି। ହେଲେ ବଗିଚା ଗୁଡ଼ିକରେ ବିଭିନ୍ନ ପ୍ରକାର ଗଛଲତା ଥାଏ। ଜଳ ଦେଇ ସେମାନଙ୍କର ନିରନ୍ତର ଯତ୍ନ ନେବା ଆବଶ୍ୟକ। ଜଙ୍ଗଲରେ ଅନେକ ପ୍ରକାର ଉଦ୍ଭିଦ, ଗଛଲତା, ହେଲା, ପଶୁପକ୍ଷୀ ଏବଂ କୀଟପତଙ୍ଗ ଥାଆନ୍ତି। ଏଥିରେ ବିବିଧତା ଅଧିକ ଥାଏ। ବିଚିତ୍ର କଥା ହେଉଛି, ଜଙ୍ଗଲରେ ସମସ୍ତେ ଉଦ୍ଭିଦ, ଗଛଲତା, ପଶୁ ଏବଂ ପକ୍ଷୀ କେବଳ ନିଜର ଯତ୍ନ ନିଅନ୍ତି ନାହିଁ, ବରଂ ଜଙ୍ଗଲକୁ ଅଧିକ ଶକ୍ତିଶାଳୀ, ସୁନ୍ଦର କରିଥାନ୍ତି। କେଉଁମାନେ? ଜଙ୍ଗଲରେ ସମସ୍ତ ଉଦ୍ଭିଦ, ହେଲା। ଜଙ୍ଗଲ ପରି ବିଭିନ୍ନ ସ୍ଥାନର ବିବିଧତା ମଧ୍ୟ ଆମ ଦେଶକୁ ଅଧିକ ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ କରିଥାଏ। ବିଭିନ୍ନ ସ୍ଥାନର ବିବିଧତା ଦେଖିବା ପିଲାମାନେ, ଆମ ଦେଶରେ ଆମେ କେତେ ପ୍ରକାରର ପଗଡ଼ି, ଟୋପି, ହେଲା, ମାନେ ଦେଖୁ। ଚିନ୍ତା କର, ରାଜସ୍ଥାନରେ ପୁରୁଷମାନେ ରଙ୍ଗୀନ ସାଫା। କ'ଣ ପିଲାମାନେ? ପିଲାମାନେ ଦେଖିବ, ଏସବୁ ମନେ ରଖିବ। ରାଜସ୍ଥାନରେ ପୁରୁଷମାନେ ରଙ୍ଗୀନ ସାଫା କିମ୍ବା ପଗଡ଼ି ପିନ୍ଧନ୍ତି। କ'ଣ? ରଙ୍ଗୀନ ସାଫା କିମ୍ବା ପଗଡ଼ି ପିନ୍ଧନ୍ତି। ହିମାଚଳ ପ୍ରଦେଶରେ ଲୋକମାନେ ଟୋପି ପିନ୍ଧନ୍ତି। କେଉଁଠାରେ? ହିମାଚଳ ପ୍ରଦେଶରେ। କେଉଁଠି ପିଲାମାନେ? ହିମାଚଳ ପ୍ରଦେଶରେ ସେମାନେ ଟୋପି ପିନ୍ଧନ୍ତି। କେଉଁଠାରେ? ହିମାଚଳ ପ୍ରଦେଶରେ। ତାହେଲେ ଟୋପି ପଗଡ଼ି ଦେଖି ଆମେ କହିପାରିବା ଯେ ସେ କେଉଁଠାରୁ ଆସିଛନ୍ତି, କେଉଁଥିରେ ବିଶ୍ୱାସ କରନ୍ତି କିମ୍ବା କିପରି ଜୀବିକା ନିର୍ବାହ କରନ୍ତି। ବିଶେଷ କରି ଆମ ଦେଶର ଅନେକ ରାଜ୍ୟରେ ବିବାହ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ଉତ୍ସବରେ ଟୋପି ପଗଡ଼ି ହେଉଛି ପରମ୍ପରା, ସମ୍ମାନ ଏବଂ ସାଂସ୍କୃତିକ ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ। ଦେଖ ପିଲାମାନେ, ତୁମେ କେତୋଟି ପଗଡ଼ି ଟୋପିର ନାମ କହିପାରିବ କି ପିଲାମାନେ? କହିପାରିବ? ଦେଖ ତାହେଲେ ପିଲାମାନେ, ଏଇ ଲୋକଟି ଟୋପି ପିନ୍ଧିଛି ନାଇଁ ଆଜ୍ଞା? ଏ କେନ ପିଲାମାନେ? ପାଗ୍ରି। କ'ଣ ମାନେ? ପାଗ୍ରି, ପାଗ୍ରି, ଏ ପାଗ୍ରି, ଏ ଟୋପି ପାଗ୍ରି। ଏଇଟା ପିଲାମାନେ, ଏଇ ଲୋକଟା ପିନ୍ଧିଛି, କ'ଣ କୁହାଯାଏ? ଆଉ ରାଜସ୍ଥାନୀ ସଫା। କ'ଣ? ରାଜସ୍ଥାନୀ ସଫା, ରାଜସ୍ଥାନୀ ସଫା, ରାଜସ୍ଥାନୀ, ରାଜସ୍ଥାନୀ ସଫା। କ'ଣ କୁହାଯାଏ? ରାଜସ୍ଥାନୀ ସଫା। ଇଏ ହେଲା ପାଗ୍ରି, ଇଏ ହେଲା ରାଜସ୍ଥାନୀ ସଫା, ହେଲା। ତାପରେ ଇଏ କ'ଣ ହବ? ଇଏ ହେଲା ଆଦିବାସୀ ବେତ ଟୋପି। କ'ଣ କୁହାଯାଏ? ଆଦିବାସୀ। ତ କ'ଣ କହିବା? ଆଦିବାସୀ, ଆଦିବାସୀ, ଆଦିବାସୀ ବେତ ଟୋପି। ଆଦିବାସୀ ବେତ ଟୋପି ମଧ୍ୟ କୁହାଯାଏ। ତାହେଲେ ଏ କ'ଣ, ଏଟା କ'ଣ କୁହାଯିବା ପିଲାମାନେ? ଦେଖ, ମୈସର ପେଟା। କ'ଣ କହିବା? ମୈସର। ଏଟା କ'ଣ କହିବା ଆମେ? ମୈସର, ମୈସର, ମୈସର ପେଟା, ସରି ସରି, ହଁ, ପେଟା, ମୈସର ପେଟା। କ'ଣ ହେବା? ମୈସର ପେଟା କହିବା। ତ କ'ଣ ହେବା? ସାଇକେଲ ହେଲମେଟ୍। କ'ଣ ହେବା? Cycle, cycle helmet, cycle helmet, cycle helmet, helmet, cycle helmet କହିବା। କ'ଣ କହିବା? Cycle helmet. ଏ ଝିଅଟା କ'ଣ ପିନ୍ଧିଛି? ସାଇକେଲ ହେଲମେଟ୍ ପଡ଼ିଛି, ପଡ଼ିଗଲେ ମଧ୍ୟ ତାର ମୁଣ୍ଡ କିଛି କ୍ଷତି ହେବ ନାହିଁ ବୋଲି ସେ ପିନ୍ଧିଛି। ଆଉ ଏ ହିମାଚଳ ଟୋପି। କ'ଣ କହିବା? ହିମାଚଳ ଟୋପି, ହିମାଚଳ ଟୋପି, ହିମାଚଳ ଟୋପି, ହିମାଚଳ ଟୋପି। ଆଉ ଇଏ ପଞ୍ଜାବୀ ପଗଡ଼ି। କ'ଣ? ପଞ୍ଜାବୀ, ପଞ୍ଜାବୀ, ପଞ୍ଜାବୀ ପଗଡ଼ି ହେଲା। ଏସବୁ କଥା ଲେଖିନେବ, ହେଲା ପିଲାମାନେ।
ତାପରେ ହେଲା ତୁମେ ଜାଣିଛ କି ଗୋଟେ ଦେଲା, ଆଉ ଗୋଟେ ଦେଲା ତୁମେ ଜାଣିଛ କି? ଗରମ, ଥଣ୍ଡା କିମ୍ବା ଅନ୍ୟାନ୍ୟ ଆଘାତରୁ ସୁରକ୍ଷା ପାଇଁ ମୁଣ୍ଡରେ ପଗଡ଼ି ପିନ୍ଧାଯାଏ। ପିଲାମାନେ ଜାଣିଛ, ଗରମ ହେଲେ, ଥଣ୍ଡା ହେଲେ କିମ୍ବା ଅନ୍ୟାନ୍ୟ ଆଘାତରୁ ସୁରକ୍ଷା ପାଇବା ଲାଗି ଆମେ ପଗଡ଼ି ପିନ୍ଧିଥାଉ। ହେଲେ ସୈନିକ, ନିର୍ମାଣ ଶ୍ରମିକ ଏବଂ ଖଣି ସୁଡ଼ଙ୍ଗ କାମ କରୁଥିବା ଲୋକମାନେ କାର୍ଯ୍ୟ କରିବା ସମୟରେ ହେଲମେଟ୍ ପିନ୍ଧିଥାନ୍ତି ଓ ଏହା ସେମାନଙ୍କୁ ଆଘାତରୁ ରକ୍ଷା କରେ। ମୋଟର ସାଇକେଲ ଚାଳକମାନେ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତି, ଯାହା ମୁଣ୍ଡରେ ଗଭୀର ଆଘାତରୁ ରୋକିବାରେ ସାହାଯ୍ୟ କରେ। ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ପିଲାମାନେ, ଏବଂ ଆମେ ଦୁଇ ଚକିଆ ଯାନ ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିବା ଆବଶ୍ୟକ। ବୁଝିପାରିଲ? ତା ପ୍ରଥମେ ନିଜେ ନିଜେ ଆମେ ସୁରକ୍ଷା ନେବା, ଯାହାଦ୍ୱାରା କି ଆମର ସୁରକ୍ଷାରେ ଆସିବ। ସମୃଦ୍ଧ ଭାରତର ଆଉ ଏକ ଦିଗ ହେଉଛି ବିଭିନ୍ନ କଳା, ଯେଉଁଥିରେ ସଙ୍ଗୀତ ରହିଲା ପିଲାମାନେ। ହେଲା, ଆଉ ଗୋଟେ ଦିଗ କ'ଣ ହେଲା? କଳା ରହିଲା, ଯେଉଁଥିରେ ସଙ୍ଗୀତ ଏବଂ ନୃତ୍ୟ ଅନ୍ତର୍ଭୁକ୍ତ, ଯାହାକି ଉତ୍ସବ ପାଳନ କରିବା, ପ୍ରାର୍ଥନା କରିବା, କାହାଣୀ କହିବା, ଲୋକଙ୍କୁ ଏକତ୍ରିତ କରିବାରେ ମାଧ୍ୟମ। ଦେଶର ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ସରଳ ବାଦ୍ୟଯନ୍ତ୍ର ଡ୍ରମ୍ ମଧ୍ୟ ବିଭିନ୍ନ ଆକୃତିର ହୋଇଥାଏ ଏବଂ ଏହାର ଶବ୍ଦ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଡ୍ରମ୍ର ନିଜସ୍ୱ ତାଳ ଶବ୍ଦ ଅଛି। ବୁଝିହେଲା ଯେ ପିଲାମାନେ, ଡ୍ରମ୍ଟା ବିଭିନ୍ନ ଆକୃତିର ହୋଇଥାଏ। ହେଲା, ସେ ଆକୃତି ହୋଇଥିବାରୁ ସେ ଡ୍ରମ୍ଟା କ'ଣ ହୋଇଥାଏ? ଅଲଗା ଅଲଗା ଶବ୍ଦ ଶୁଭୁଥାଏ। ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ଏବଂ ସାମଗ୍ରୀ ଅନୁଯାୟୀ ଏହାର ଆକୃତି ଭିନ୍ନ ମଧ୍ୟ ହୋଇଥାଏ। ବୁଝିହେଲା? ତାହେଲେ ଯେମିତି ହେଲା ପଖୱାଜ ଦେଲା, ପଖୱାଜ, ଧାମା, ଖଞ୍ଜଣି ହେଲା। ତାପରେ ଦେଲା କ'ଣ? ଢୋଲ ଦେଲା, ଢୋଲ, ମୃଦଙ୍ଗ, ଢୋଲକ, ତାପରେ ତାବିଲି, ତାବଲା, ଇଡାକା, ଖୋଳ, ନାଗରା, ତବଲା। ହେଲା, ଏସବୁ ଦେଲା। ଏସବୁ ବିଭିନ୍ନ ପ୍ରକାର ମାନେ ବଜାଯାଏ, ମାନେ ସାଉଣ୍ଡ ତାର ଅଲଗା ଅଲଗା ମଧ୍ୟ ହୋଇଥାଏ। ସେହିପରି ଆମେ ବିଭିନ୍ନ ପ୍ରକାର ସଙ୍ଗୀତ ପାଇଁ ଭିନ୍ନ ଭିନ୍ନ ବାଦ୍ୟଯନ୍ତ୍ର ବ୍ୟବହାର କରିଥାଉ। ଏହାର କିଛି ଉଦାହରଣ ହେଉଛି, ଓଡ଼ିଶୀ ସଙ୍ଗୀତରେ ହାରମୋନିୟମ ଏବଂ ତାବଲା ବଜାଯାଏ। କର୍ଣ୍ଣାଟକୀ ସଙ୍ଗୀତରେ ମୃଦଙ୍ଗ, ହିନ୍ଦୁସ୍ତାନୀ ସଙ୍ଗୀତରେ ସିତାର ଓ ସେହେନାଇ ଇତ୍ୟାଦି। ଆମର ବିଭିନ୍ନ ପ୍ରକାର ନୃତ୍ୟ ଅଛି, ଯାହାକୁ ଭିନ୍ନ ଭିନ୍ନ ରାଜ୍ୟରୁ ଉତ୍ପନ୍ନ ହୋଇଛି। ପିଲାମାନେ, ଏସବୁ ଯେଉଁ ଗାର ଦେଉଛି, ତାହାକୁ ମନ ଦେଇକି ଶୁଣିବ ଏବଂ ବାରମ୍ବାର ପଢ଼ିବାକୁ ଟିକେ ଚେଷ୍ଟା କରିବ। ତୁମେ କେଉଁ କେଉଁ ପାରମ୍ପରିକ ଭାରତୀୟ ବାଦ୍ୟଯନ୍ତ୍ର ବିଷୟ ଜାଣିଛ? ଦେଖ, ଏକତ୍ୱର ଭାବ। ଭାରତ ହେଉଛି ଏକତ୍ୱର ଭାବର ଏକ ଉଜ୍ଜଳ ଉଦାହରଣ। ଆମର ଭାଷା, ଧର୍ମ, ପୋଷାକ ଏବଂ ପରମ୍ପରା ବିବିଧତାର ସମୃଦ୍ଧ। ଆମେମାନେ ଏକାଠି ରହୁ, ପରସ୍ପରକୁ ସାହାଯ୍ୟ କରୁ ଓ ସମର୍ଥନ ମଧ୍ୟ କରିଥାଉ। ତାହେଲେ ଭାରତର ପ୍ରତ୍ୟେକ ଅଞ୍ଚଳ ଆମକୁ ଏକ ଅନନ୍ୟ କାହାଣୀ କହେ, ଯାହା ଏକତାର ସୂତ୍ରରେ ପରସ୍ପରକୁ ବାନ୍ଧିଥାଏ। ଏହି ସମ୍ପର୍କରେ ସୂତ୍ର ଗୁଡ଼ିକ ଏକାଠି ହୋଇ ଗୋଟିଏ ଦୃଢ଼, ସୃଜନଶୀଳ, ଶକ୍ତିଶାଳୀ, ରଙ୍ଗୀନ ଓ ଜୀବନ୍ତ ଡୋରିରେ ପରିଣତ ହୋଇଛି। ଆୟୁର୍ବେଦ, ଯୋଗ ଓ ପ୍ରାଣାୟାମ ଭଳି ଆମର ଏକ ଉନ୍ନତ ଐତିହ୍ୟ, ସଂସ୍କୃତି ଓ ଅଭ୍ୟାସ ରହିଛି। ଆମର ଏକ ଉଜ୍ଜଳ ଭବିଷ୍ୟତ ଆଗକୁ ମଧ୍ୟ ରହିଛି। ଆଉ ବୈଜ୍ଞାନିକମାନେ ରକେଟ୍ ଉତ୍କ୍ଷେପଣ କରୁଛନ୍ତି, ଚାଷୀମାନେ ଉତ୍ତମ ଫସଲ ପାଇଁ ପ୍ରଯୁକ୍ତି ବିଦ୍ୟା ଓ ବ୍ୟବହାର କରୁଛନ୍ତି, ପିଲାମାନେ ନୃତ୍ୟ ସଙ୍ଗୀତ ସହିତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଶିଖୁଛନ୍ତି। ଆମେ ଦ୍ରୁତଗାମୀ ଟ୍ରେନରେ ଯାତ୍ରା କରୁ। ଗୋଟିଏ ସ୍ପର୍ଶରେ ଆମେ ଡିଜିଟାଲ ପେମେଣ୍ଟ, ମୋବାଇଲ, ଲାପଟପ୍ ମାଧ୍ୟମରେ ଟଙ୍କା ପଠାଇବା କରୁ ଏବଂ ଦେଶ ବିଦେଶରେ ଥିବା ବନ୍ଧୁ ପରିବାର ସହିତ ମାତ୍ର କିଛି ସେକେଣ୍ଡ ମାଧ୍ୟମରେ ଯୋଗାଯୋଗ କରିପାରୁ। ଏହି ଆଧୁନିକ ପରିବର୍ତ୍ତନ ଗୁଡ଼ିକୁ ପୁରୁଣା ମାନଦଣ୍ଡକୁ ନ ବଦଳାଇ ଏଥିରେ ନୂତନତ୍ୱ ଆଣିଥାଉ। ହେଲେ ଭାରତର ଗର୍ବିତ ନାଗରିକ ଭାବରେ ଆମ ସମସ୍ତଙ୍କୁ ଆମର ସମୃଦ୍ଧ ଏବଂ ସୁନ୍ଦର ଦେଶର ଯତ୍ନ ନେବା ପାଇଁ ନା ଯଥେଷ୍ଟ ସମ୍ଭବ ଚେଷ୍ଟା କରିବା ଉଚିତ। ତାହେଲେ ପିଲାମାନେ, ପାଠଟିକୁ ସମ ସରିଗଲା। ହେଲା, ଯଦି ପିଲାମାନେ ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଯିଏ ନୂଆ ଆସିଛ। ହେଲା, ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ନିଜ ତୁମର ମୋବାଇଲଟାକୁ ପ୍ରଥମେ ନୋଟିଫିକେସନ୍ ଯିବ। ହେଲା ପିଲାମାନେ, ରହୁଛି,